ପବିତ୍ର କାଳୀ ପୂଜା ପାଇଁ ଉତ୍ସବ ମୁଖର ଚାନ୍ଦବାଲି ସହର। ସନ୍ଧ୍ୟା ହେଲେ ଜମୁଛି ଭିଡ଼। ମେଳା ବୁଲି ମଜା ନେଉଛନ୍ତି ଦର୍ଶକ। ଇତିମଧ୍ୟରେ ଚାନ୍ଦବାଲି ସହରର କାଳୀପୂଜା 98 ବର୍ଷରେ ପଦାର୍ପଣ କରିଛି। ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କର 5.5 ଫୁଟର ଏକ ପାଷାଣ ମୂର୍ତ୍ତି ପୂଜା ପାଉଛନ୍ତି। ବର୍ଷ ସାରା ମାଙ୍କ ପୂଜା ଅର୍ଚ୍ଚନା ଚାଲିଥିଲେ ମଧ୍ୟ ଦୀପାବଳି ଅମାବାସ୍ୟାଠାରୁ 7 ଦିନ ଧରି ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କ ଆରାଧନା କରାଯାଏ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦକ୍ଷିଣକାଳୀ। ଶ୍ରଦ୍ଧାଳୁମାନଙ୍କର ବହୁତ ଭକ୍ତି ମାଆଙ୍କ ପ୍ରତି। ଦକ୍ଷିଣେଶ୍ୱରୀ କାଳୀ ମା ଆମର 200 250 ବର୍ଷ ଉପରେ ହେବେ। ତେଣୁ ବହୁତ ମାନସିକ ରଖି ମାଆଙ୍କ ପାଖକୁ ଆସନ୍ତି। ନିଜର ମାନସିକ ପୂର୍ଣ୍ଣ କରି ମାଆଙ୍କ ପାଖରେ ଭୋଗ ଇତ୍ୟାଦି ଲଗାଇ ମନ ଖୁସିରେ ଯାଆନ୍ତି।
ଆଜକୁ 98 ବର୍ଷ ହେଲା ଏ ପୂଜା ପାଳନ କରାହେଉଛି। ଏ ଅଞ୍ଚଳର ଆରାଧ୍ୟ ଦେବୀ ମା କାଳୀ ଏବଂ ଯେଉଁମାନେ ମାନସିକ କରନ୍ତି ମାଆଙ୍କ ପାଖରେ, ତାଙ୍କର ମାନସିକ ପୂରଣ ହୁଏ। ଇଭିନ୍ କି ଯେଉଁମାନେ ଚାକିରି କରିଥିଲେ ଏଠି, ସେମାନଙ୍କ ମାନସିକ ପୂରଣ ହେଇଛି। ସେମାନେ ଟ୍ରାନ୍ସଫର୍ ହେଇଗଲା ପରେ ମଧ୍ୟ ଆସିକି ଏଠି ଭୋଗରାଗ କରି ଯାଇଛନ୍ତି।
କାର୍ତ୍ତିକ ମାସ ଅମାବାସ୍ୟାରେ ମାଆଙ୍କର ବାର୍ଷିକ ପୂଜା ହୁଏ ଏବଂ ଏହା ଏଠି 13 ଦିନ ଧରି ଚାଲୁଛି ପୂଜା ଏବଂ ପ୍ରତିବର୍ଷ ମହାସମାରୋହରେ ପାଳିତ ହୁଏ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ବଡ଼ ବଡ଼ ଅପେରା ପାର୍ଟି ପଡ଼େ। ତା ଛଡ଼ା ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବଡ଼ ବଡ଼ ସବୁ ଦୋକାନୀମାନେ ଆସି ଏଠି ତାଙ୍କର ବ୍ୟବସାୟ ପସରା ମେଲାନ୍ତି ଏବଂ କିଣାବିକା ବହୁତ ହୁଏ। ବହୁ ଏଠି ଗ୍ରାମାଞ୍ଚଳ ଲୋକମାନେ ଚାନ୍ଦବାଲି କାଳୀପୂଜା ଉପରେ ନିର୍ଭର କରନ୍ତି।
ଦୀପାବଳି ଅମାବାସ୍ୟାଠାରୁ ଉତ୍ସବ ମୁଖର ହୋଇଉଠେ ଚାନ୍ଦବାଲିର ଆଖପାଖ ଅଞ୍ଚଳ। ପଡ଼ୋଶୀ କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଜିଲ୍ଲାରୁ ବହୁ ଲୋକଙ୍କ ସୁଅ ଛୁଟେ ଚାନ୍ଦବାଲିର ପ୍ରସିଦ୍ଧ କାଳୀପୂଜା ଦେଖିବା ପାଇଁ। ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ନିଜର ବ୍ୟବସାୟ କରିବା ପାଇଁ ଛୁଟି ଆସନ୍ତି। 7 ଦିନ ଧରି ମେଳାବୁଲା ସାଙ୍ଗକୁ ଅପେରା ପାର୍ଟିର ମଜା ନିଅନ୍ତି ଦର୍ଶକ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା।